ବଡ଼ କଥା ହେଉଛି, ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଆମେରିକା କୋର୍ଟ ଭାରତକୁ ସମନ କରିଛି। କାଲିଠୁ ମୋଦିଙ୍କ 3 ଦିନିଆ ଆମେରିକା ଗସ୍ତ। ଆମେରିକାରେ ଚତୁର୍ଥ କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭାରତ ସମେତ ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ କ୍ୱାଡର ସଦସ୍ୟ ରହିଛନ୍ତି। ପରବର୍ତ୍ତୀ କ୍ୱାଡ ସମ୍ମିଳନୀ ଭାରତରେ ଆୟୋଜିତ ହେବ। କ୍ୱାଡ ସମ୍ମିଳନୀ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିରେ ଭାରତ ଆମେରିକା ମଧ୍ୟରେ ଥିବା ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ପାଇଁ ନିଆଯାଇଥିବା ପଦକ୍ଷେପଗୁଡ଼ିକର ମଧ୍ୟ ସମୀକ୍ଷା ହେବ। ପୂର୍ବରୁ ଇଟାଲୀରେ ଆୟୋଜିତ ଜି-7 ସମ୍ମିଳନୀ ବେଳେ ଦୁଇ ନେତାଙ୍କର ବୈଠକ ହୋଇଥିଲା। ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ଏହା ଦୁଇ ନେତାଙ୍କ ମଧ୍ୟରେ ଶେଷ ଔପଚାରିକ ବୈଠକ ହେବ। ତେବେ ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମଧ୍ୟ ମୋଦିଙ୍କର ସାକ୍ଷାତ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ। ଏହା ସମୟ ଉପରେ ନିର୍ଭର କରେ ବୋଲି ମନ୍ତ୍ରାଳୟ ସଚିବ କହିଛନ୍ତି। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ସଭାର ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ବୋଲି ଆମେ ଆଲୋଚନା କରୁଛେ ବାରମ୍ବାର ଏବଂ 3 ଦିନିଆ ଗସ୍ତ ରହିଛି, କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଏବଂ ଆମେରିକା କୋର୍ଟର ସମନ ଯଦି ଭାରତକୁ ଦେଖିବା, କୋଉଟା ଗୋଟିଏ ସମ୍ପର୍କରେ ଫାଟ ହେଉଛି କି?
ନା, ବର୍ତ୍ତମାନ ସୁଦ୍ଧା ସେଇଟା କୁହାଯାଇ ପାରିବନି ଯେ ସମ୍ପର୍କରେ ଫାଟ ହଉଛି। କିନ୍ତୁ ଯାହା ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ କହିଛନ୍ତି ଯେ it is a matter of concern, definitely matter of concern, କାହିଁକିନା ବର୍ତ୍ତମାନ ଯୋଉ ଅପୱାର୍ଡ ସୁଇଙ୍ଗରେ ଥିଲା ବା ଅଛି ଇଣ୍ଡିଆ ୟୁଏସ୍ ରିଲେସନସିପ, ସେଠି କୋଉଠି ନା କୋଉଠି ଏଇଟା ଗୋଟେ ଷ୍ଟମ୍ବଲିଂ ବ୍ଲକ୍ ହବ। କାରଣ ୟା ଦେହରେ ଡାଇରେକ୍ଟଲି ଏଇ ଯୋଉ ସମନଟା ଆସିଛି, ତାର ସତ୍ୟାସତ୍ୟ ବା ତାର ଭେରାସିଟି ତ ପରେ ବୁଝାଯିବ। କିନ୍ତୁ ଯେଉଁମାନଙ୍କୁ ଇମ୍ପ୍ଲିକେଟ କରାଯାଇଛି, particularly the name of Ajit Doval in person, because ସିଏ କୌଣସି ଇଣ୍ଡିଆକୁ ଭାରତର କୌଣସି ଗୋଇନ୍ଦା ସଂସ୍ଥାର ମେମ୍ବର ନୁହନ୍ତି। He is a part of the government. ତେଣୁ ତାଙ୍କୁ ଡାଇରେକ୍ଟଲି ଯୋଉ ଇମ୍ପ୍ଲିକେଟ କରାଯାଇଛି ବା ସମନ କରାଯାଇଛି, that is a matter of concern. ତେଣୁ ବର୍ତ୍ତମାନ ଯୋଉ ଇମ୍ପୋର୍ଟାଣ୍ଟ ମିଟିଂ ଅଛି ଆଗକୁ, କ୍ୱାଡ ମିଟିଂ, ଯୋଉଥିପାଇଁ ପ୍ରାଇମ ମିନିଷ୍ଟର କାଲି ପହଞ୍ଚୁଛନ୍ତି ନ୍ୟୁୟର୍କ, ଓବିୟସଲି କିଛିଟା ତ ଛାଇ ପଡିବ ଏଇ ପର୍ଟିକୁଲାର ଇନସିଡେଣ୍ଟର। ୟାକୁ କେମିତି ମ୍ୟାନେଜ କରାଯିବ ଡିପ୍ଲୋମାଟିକାଲି ବା legally, that is a matter, ସେଟା ଦେଖାଯିବ। ଯେହେତୁ ସମନ ଇସ୍ୟୁ ହେଇଛି ଗୋଟେ court, that has to be respected, but in this case କେମିତି ସେଟାକୁ ଅନର କରାଯିବ, that will be ସେଟା ଦେଖାଯିବ। କିନ୍ତୁ ୟେସ୍, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଇଣ୍ଡିଆର ପୋଜିସନ ମତେ ପଚାରିଲେ ମୁଁ କହିବି ଯେ ଟିକେ ପ୍ରିକାରିୟସ୍ ଗ୍ଲୋବାଲି, କାହିଁକିନା ଗୋଟେ ପଟେ ଏଇଭଳି ଗୋଟେ ଇନସିଡେଣ୍ଟ ଆମେରିକା ସହିତ ହଉଛି, ଅନ୍ୟପଟେ ରଷିଆ ସହିତ ବି ବର୍ତ୍ତମାନ ଇସ୍ୟୁ ରିଲେସନସିପଟା ଟିକେ ସାୱାର ହେଇଯାଇଛି, କାହିଁକିନା ୟୁକ୍ରେନରେ ମିଳିଛି ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚର୍ଡ ମ୍ୟୁନିସନ୍ସ। ତେଣୁ with two former super power, ଇଣ୍ଡିଆର ବର୍ତ୍ତମାନ ଟିକେ position is not very healthy. ତେଣୁ ମୋଦିଙ୍କର ଏଇ ଯୋଉ କମିଂ ଭିଜିଟଟା କାଲିଠାରୁ ବହୁତ ସିଗ୍ନିଫିକାନ୍ସ ବହନ କରୁଛି, କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିବ ଟୁ ମେଣ୍ଡ this relationship. ବର୍ତ୍ତମାନ ଯୋଉଟା ସବୁଠାରୁ ପ୍ରାୟୋରିଟି, ଟପ୍ ପ୍ରାୟୋରିଟି କି କେମିତି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ଲିଙ୍କ୍ସକୁ ସିଭର କରାଯିବ ଏଇ ଯୋଉ ପନ୍ନୁ କେସରୁ, because ଯାହା External Affairs Ministry spokesperson Arindam Bagchi ବା ଫରେନ୍ ସେକ୍ରେଟାରୀ ମିଷ୍ଟର ମିଶ୍ରି, ଆମ୍ବାସାଡର ମିଶ୍ରି କହିଲେ ଯେ ଇଣ୍ଡିଆର ପୋଜିସନ ଚେଞ୍ଜ ହୁଏନି ଅନ୍ the issue. ଇସ୍ୟୁଟା ହଉଛି ଯେ ପନ୍ନୁନ ଇସ୍ୟୁଟା, that is ସେଟା ଗୋଟେ definitional difference between two countries. Two countries ମାନେ କାନାଡା ଆଣ୍ଡ ଇଣ୍ଡିଆ। ଯାହାକୁ ଆମେ ଟେରରିଷ୍ଟ କହୁଛୁ, ତାକୁ କାନାଡାରେ ଫର ସମ୍ ରିଜନ ତାର ଗୋଟେ ଭଲ ପୋଜିସନ ରହିଛି ବା ତାଙ୍କୁ ସେମାନେ ଆଜ ଏ ଫ୍ରିଡମ ଫାଇଟର
ଡକ୍ଟର ମିଶ୍ର, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର କହିବା କଥା ଯେ ଏବେଠୁ କୁହାଯାଇ ପାରିବ ନାହିଁ ଯେ ଗୋଟେ ଫାଟ ସୃଷ୍ଟି ହୋଇଛି ବୋଲି ବା କୌଣସି ସମ୍ପର୍କରେ କିଛି କ୍ଷୁଣ୍ଣ ହୋଇଛି ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ଇଏ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ପ୍ରଧାନମନ୍ତ୍ରୀ, କାହିଁକିନା ଆସନ୍ତାକାଲି ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର 3 ଦିନିଆ ଗସ୍ତ ରହିଛି କ୍ୱାଡ ସମ୍ମିଳନୀ ପାଇଁ। ତେଣୁ କିଭଳି ଭାବରେ ଆଲୋଚନା ହେଉଛି ଏବଂ କ'ଣ ଆଲୋଚନା ହେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।